ଫସିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଜଣେ ଖବରଦାତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ତାଙ୍କ ନାମରେ ଆସିଛି। ପୂର୍ବରୁ ହିଟ୍ ଆଣ୍ଡ ରନ୍ ନେଇ ବିବାଦୀୟ ଥିବା ପ୍ରଶାନ୍ତଙ୍କ ନାମରେ ଖବରଦାତାଙ୍କୁ ଆକ୍ରମଣ ନେଇ ମାମଲା ରୁଜୁ କରାଯାଇଛି। ତେବେ ଏହାର ଜବାବରେ ପ୍ରଶାନ୍ତ କହିଛନ୍ତି, ମୁଁ ବିଜେଡିର ଦରମା ଦିଆ ଚାକିରିଆ ବିଧାୟକ ନୁହେଁ, ମୁଁ ବିଧାୟକ। ଲୋକଙ୍କ କାମ କଲେ ବିବାଦ ଆସିବ, ତେଣୁ ଏପରି ବିବାଦକୁ ମୁଁ ସ୍ୱାଗତ କରିବି ବୋଲି କହିଛନ୍ତି ପ୍ରଶାନ୍ତ।
ମୁଁ ତ ସଦାବେଳେ ଅଭିଯୋଗ ନା, ଜଣେ ବିପ୍ଳବୀ ଯେ ଲଢ଼ୁଛି ଯେତେବେଳେ ଗୋଟେ ଅନ୍ୟାୟ ବିରୁଦ୍ଧରେ, ଲୋକମାନଙ୍କ ପାଇଁ ଲଢ଼ୁଛି। ମୋତେ ଲୋକମାନେ କ'ଣ ପାଇଁ ଭୋଟ ଦେଉଛନ୍ତି? ଲୋକଙ୍କୁ କାମ କରିବାକୁ। ଯଦି କାମ ନହେଲା, ମୁଁ ଲଢ଼ିଲି, ତାହେଲେ କ'ଣ ସେଇଟା ଗୋଟେ ଅଭିଯୋଗ? ଆରେ, ପଲିଟିକାଲ ଲୋକଟା କ'ଣ ଖାଲି ମଲା ଭଳିଆ ହେବ? ଯେଉଁ ବିଜୁ ଜନତା ଦଳରେ ଏମ୍ଏଲ୍ଏ ଚାକିରି କରିବ, ସରକାରୀ କର୍ମଚାରୀ କାମ କରିବେ, ଏମ୍ଏଲ୍ଏ ତାର ବସିବ ଘରେ। ମୁଁ କ'ଣ ସେଇ ଏମ୍ଏଲ୍ଏ? ଆଉ ମୁଁ କାମ କରିବା ଲୋକ, କାମ କରୁଛି। କାମ କଲା ପରେ ଯିଏ କାମ କରିବ ତା ନାଁରେ ଅଭିଯୋଗ ଆସିବ।
ଖୋର୍ଦ୍ଧାର ଜଙ୍କିଆ ଛଣଗିରି ନିକଟରେ ଏକ ଗାଁକୁ ପଦଯାତ୍ରା କରିବାକୁ ଯାଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ସେହି ସମୟରେ କିଛି ଲୋକ ତାଙ୍କୁ ସମସ୍ୟା କହିଥିଲେ।
ଗାଁରେ ଯାଇଥିଲୁ, ଗୋଟେ ଲୋକ କହିଲା ଲାଇଟ୍ ଜଳୁନି। ମୁଁ କହିଲି ନା, ମୁଁ ବସୁଛି ଏଠି, ଲାଇଟ୍ ଜଳିବ, ମୁଁ ଏଠୁ ଯିବି। ମୁଁ ଲାଇଟ୍ ଜଳେଇଲି ଏବଂ ଆସିଲି।
ସେହି ସମସ୍ୟାର ସମାଧାନ ପାଇଁ ସେ ଉଦ୍ୟମ କରିବା ବେଳେ କିଛି ଲୋକ ଆସି ତାଙ୍କୁ ଘେରିଥିଲେ। ଏହାକୁ ନେଇ ବାଦ ବିବାଦ ହୋଇଥିଲା। ତାକୁ ମୋବାଇଲରେ ରେକର୍ଡ କରୁଥିବା ଜଣେ ଯୁବକଙ୍କ ସହ ତାଙ୍କର ଛଡ଼ାଛଡ଼ି ହୋଇଥିଲା। ପରେ ତାଙ୍କ ସମର୍ଥକମାନେ ପ୍ରଶାନ୍ତଙ୍କୁ ସେଠାରୁ ନେଇ ଆସିଥିଲେ। ଏହି ଘଟଣା ପରେ ମୋବାଇଲରେ ରେକର୍ଡିଂ କରୁଥିବା ଯୁବକ ଜଣକ ନିଜକୁ ଖବରଦାତା କହି ଥାନାରେ ଏତଲା ଦାଖଲ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣା ପରେ ପୁଣି ପ୍ରଶାନ୍ତ ବିବାଦକୁ ଆସିଛନ୍ତି। ତାଙ୍କ ବିରୋଧରେ ହିଟ୍ ଆଣ୍ଡ ରନ୍ ମାମଲାର ବିବାଦ ଛିଣ୍ଡି ନଥିବା ବେଳେ ଏବେ ଏହି ବିବାଦ ତାଙ୍କୁ ସମାଲୋଚିତ କରିଛି। ଏନେଇ ପ୍ରଶାନ୍ତ ବି କଡ଼ା ଜବାବ ଦେଇଛନ୍ତି। ପ୍ରଶାନ୍ତ କହିଲେ, ମୁଁ ବିଧାୟକ, ଜନତାଙ୍କ କାମ କରିବି, ସେଥିପାଇଁ ବିବାଦ ଓ ବିରୋଧ ହେବ। ବିବାଦ ଓ ବିରୋଧକୁ ଡରିବା ଲୋକ ମୁଁ ନୁହେଁ। ମୁଁ ବିଜେଡିର ଦରମା ନିଆ ବିଧାୟକ ନୁହେଁ। ଅଫିସରମାନେ କାମ କରିବେ, ସେମାନେ କେବଳ ଚୁପ୍ ହୋଇ ବସିବେ। ମୁଁ ଫିଲ୍ଡରେ ଯାଇ ରାଜନୀତି କରିବି, ଲୋକଙ୍କ କଥା ବୁଝିବି, ସେଥିରେ ବିବାଦ ଆସିବ। ସେଭଳି ବିବାଦକୁ ମୁଁ ସ୍ୱାଗତ କରିବି ବୋଲି କହିଥିଲେ। ପ୍ରଶାନ୍ତ ଆହୁରି ମଧ୍ୟ କହିଥିଲେ, ସେ ଯୁବକ ଜଣକ ଖବରଦାତା ବୋଲି ମୁଁ ଜାଣିନାହିଁ। ତାଙ୍କ ନାମରେ ଏକାଧିକ ଅଭିଯୋଗ ରହିଛି, ତେଣୁ ତାଙ୍କୁ ମୁଁ ବାରଣ କରିଥିଲି। ଏଥିରେ କିଛି ଭୁଲ ନାହିଁ।
ଆଉ ସାମ୍ବାଦିକ ବି ଗୋଟେ ଲୋକଟାକୁ ଆମେ ଦେଖିଛୁ, ଏ ଲୋକଟା ଚୋରଟା, ୟାକୁ କ'ଣ ସାମ୍ବାଦିକ ବୋଲି କିଏ ହେଇଥିବ ମୁଁ ବି ଜାଣିପାରିଲିନି। ମୁଁ କହିଲି ଏଇଟା ତ ଖଣି ଚୋର, ବ୍ରାଉନ୍ ସୁଗାର ଚୋର। କ'ଣ କହିଲେ, ଝିଅ କେସ୍ରେ ଏବେ ଗୋଟେ ପଡ଼ିଛି, ଝିଅ କୁଆଡ଼େ ଚାଲାଣ କରୁଥିଲା, ସିଏ କେସ୍। ଆଉ ଇଏ କେଉଁଦିନ ସାମ୍ବାଦିକ ହେଇଗଲା? ମୁଁ ତ ଆଶ୍ଚର୍ଯ୍ୟ ଲାଗିଲି ମୋତେ ଯେତେବେଳେ ଆପଣମାନେ ପଚାରୁଛନ୍ତି ସାମ୍ବାଦିକ ବୋଲି, ସେ ପୁଣି ଏ ଭାରତୀୟ ଜନତା ପାର୍ଟି ଅଫିସ୍ ପାଇଁ ଆସିକିରି ଜିନ୍ଦାବାଦ କରୁଥିଲା।
ପ୍ରଶାନ୍ତଙ୍କ ଏହି ଉକ୍ତି ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଦେଖାଯାଉ ପୋଲିସ ବାସ୍ତବ ତଦନ୍ତ କରି ପଦକ୍ଷେପ ନେଉଛି ନା କାହା ଇଙ୍ଗିତରେ ମାମଲାକୁ ମୋଡ଼ି ଦେଉଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାରଙ୍କ ସହ ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।